ଆଶା କୁକିଂ ଷ୍ଟାଇଲ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଖିଚୁଡ଼ି ବନାଇବା ପାଇଁ ଯାଉଛି। ଏଠି ମୁଁ ଗୋଟେ ଗିନା ଅରୁଆ ଚାଉଳ ନେଇଯାଇଛି, ଅଧ ଗିନାରୁ ଉପର ମୁଗ ଡାଲି ନେଇଛି। ମୁଁ ଏଠି 3ଟି ଆଳୁ କାଟିକି ନେଇଛି ଏତିକି ବଡ଼ ବଡ଼ ସାଇଜରେ। ଫାଡ଼େ କୋବି କାଟିଛି ଏତିକି ବଡ଼ ବଡ଼। ବିମ୍କୁ ମୁଁ କାଟି ଦେଇଛି ଗୋଟେ ଗୋଟେ ଇଞ୍ଚ ସାଇଜରେ, ଆଉ କିଛି ମଟର ଛଡ଼େଇକି ରଖିଛି ଏଠି। ଫାଷ୍ଟ ଆମେ ମୁଗ ଡାଲିକୁ ଭାଜିଦେବା, ହାଲକା ଟିକେ ଭାଜିବା, ବେଶୀ ଭାଜିବାନି। କଢ଼େଇରେ ମୁଁ ଏବେ କଢ଼େଇ ବସେଇ ଦେଇଛି ଗ୍ୟାସରେ। କଢ଼େଇ ଆମର ଗରମ ହେଇଗଲାଣି। ଏବେ ମୁଗ ଡାଲିକୁ ଭାଜିବା। ବେଶୀ ଡେରି ଆମେ ଭାଜିବାନି। ଡାଲି ଆମର ହେଇଯାଇଛି, ଏବେ ଡାଲିକୁ କାଢ଼ିଦେବା। ଡାଲି ଓ ଅରୁଆ ଚାଉଳକୁ ମିକ୍ସ କରି ଭଲ ଭାବେ ଧୋଇ ନେବା। ଏବେ ମୁଁ କୁକରରେ ପାଣି ବସେଇ ଦେଇଛି ଗ୍ୟାସରେ। ପାଣି ଆମର ଗରମ ହେଇଗଲେ ଚାଉଳ ମୁଗ ଡାଲିକୁ ପକାଇବା। ଏବେ ଆମେ ଅଳ୍ପ ଟିକେ ପାଣି ଗରମ ହେଇଯାଇଛି। ଏବେ ଆମେ ଚାଉଳ ଆଉ ମୁଗ ଡାଲିକୁ ଧୋଇକି ରଖିଥିଲେ ତାକୁ ପକାଇଦେବା, ଭଲ ଭାବେ ଘାଣ୍ଟି ନେବା। ମୁଁ ଏଠି ଗୋଟେ ଚାମଚ ହଳଦୀ ପକାଉଛି। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ପ୍ଲେଟ୍ରେ ଗୋଟେ ତାକୁ ଢାଙ୍କିକି ରଖିଦେବା ଫୁଟିବା ପର୍ଯ୍ୟନ୍ତ। ଏବେ ଆମର ଭଲ ଭାବେ ଫୁଟି ଆସିଛି। ଏବେ ଆମେ ଯେଉଁ ପରିବା କାଟିକି ରଖିଥିଲେ ତାକୁ ପକାଇବା। ଦୁଇଟି ତେଜପତ୍ର ପକାଇବା। ତାକୁ ଭଲ ଭାବେ ଘାଣ୍ଟି ଦେବା। ଏବେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ମଝି ମଝିରେ ୟାକୁ ଏମିତି ଘାଣ୍ଟୁଥିବା। ଏ ପ୍ଲେଟ୍ ପୁଣି ଥରେ ଢାଙ୍କିଦେବା। ଅଳ୍ପ ସମୟ ପରେ ଦେଖିବା ଆମର ଖିଚୁଡ଼ି କେମିତି ହେଇଛି। ଏବେ ଆମର ଖିଚୁଡ଼ି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଛୁଙ୍କ ଦେବା। ଏଠି ମୁଁ କିଛି ଜିରା ଆଉ 4ଟି ଲଙ୍କା ପକେଇଛି। ଏଥିରେ ଆମେ ଛୁଙ୍କ ଦେବା। ସାଙ୍ଗେ ସାଙ୍ଗେ ସେଗୁଡ଼ା ସବୁ ତେଲ ପକେଇ ଢାଙ୍କୁଣୀ ବନ୍ଦ କରିଦେବା। ଏବେ ଆମର ଖିଚୁଡ଼ି ରେଡ଼ି ହେଇଯାଇଛି। ଏମିତି ଖିଚୁଡ଼ି ବନେଇକି ଖା। ଏବେ ଆମର ଖିଚୁଡ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଭଳି ଖିଚୁଡ଼ି କରି ଖାଆନ୍ତୁ, ବହୁତ ଭଲ ଲାଗେ। କେମିତି ଲାଗୁଛି କମେଣ୍ଟ କରି ବତେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।